ତ ଦେଖ, ଏପଟେ ଯେମିତି ଆମ ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ଏପଟରେ ଗାଇସ୍ ଦେଖ, ଯେମିତିକି ଆମ ଭୂତ ୟାର, ଭୂତ ସାଉଣ୍ଡ ବି ଲଗେଇ ଦେଇଛନ୍ତି ତା ପଛପଟେ ସାଇଡ଼ରେ ଦେଖ। ଆଉ ତା ସହିତ ଦେଖ, ପଛରେ ଗୋଟେ ମାନେ ଭୂତ ଗୋଳେଇ ଦେଇଛନ୍ତି। ଦେଖ କେମିତି ଆବାଜ କରୁଛି ୟାର ଭୂତ, ଯେମିତି ଏଇ ଯେମିତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମାନେ କାଲି ଯେମିତିକି ମୁଁ କଲେଜ ଯାଇଥିଲି, ଆପଣମାନେ ତ ଦେଖିବେ, ପ୍ରିଭିୟସ୍ ଭିଡ଼ିଓ ଦେଖି ସାରିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଅ ଚ୍ୟାନେଲ୍ ପେଜ୍ରେ ଭିଡ଼ିଓ ଅଛି, ଚ୍ୟାନେଲ୍ ଯାଇକି ଭିଡ଼ିଓ ଜଲ୍ଦି ଦେଖ। ଏମିତିକି ଯାଇଥିଲି କଲେଜ, ଆଉ କଲେଜରେ ବହୁତ ମଜାମସ୍ତି ହେଇଛି ସାଙ୍ଗମାନଙ୍କ ସହିତ। ଆଉ ସାଙ୍ଗମାନେ ତ ପୁରା ଭାଇ ଖୁସି ହେଇଯାଇଛନ୍ତି ୟାର। ଆଉ ଛାଡ଼, ମାନେ ମୁଁ ଆଜି ବାଇ ଦ we ଯାଇନି କଲେଜ, କାରଣ ମାନେ ଯେମିତି ଧାନ ବାଡ଼ିଆ ଚାଲିଛି। ଯାଉ ଯାଉ ଯାଇକି ନୂଆ ବର୍ଷ ଠାରୁ ମୁଁ ପୁରା ରେଗୁଲାର କ୍ଲାସ୍ କରିବି। ଆଉ ଏଇନା ତ ଏମିତିରେ ଯାଇ ବି ପାରୁନି। ଆଉ ଛାଡ଼, ଯେମିତିକି ନୂଆ ବର୍ଷ ଠାରୁ ଡେଲି ରେଗୁଲାର କରିଦେବି କ୍ଲାସ୍। ଆଉ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖ, ଏପଟରେ ସବୁ ସକାଳୁ ସକାଳୁ ଏମିତି ବସି ନିଆଁ ଲଗେଇକି ପୋଇ ହେଉଛନ୍ତି। ଦେଖ, ଏପଟରେ ଆମ ଆଇସୁ, ତା ସହିତ ଆମ ସବୁ ମାନେ ଯେତିକ ଛୋଟ ପିଲା ଅଛନ୍ତି। ହଁ। ହୁଁ। ଗୋଟେ ଚନ୍ଦନ ଯେମିତି ବସିକି ତାର ପୋଇ ହେଉଛି। ଏଇନା ଜଷ୍ଟ ଉଠିଲା, 9ଟା ବାଜିଲାଣି, ଏଇନା ଉଠୁଛି। ଏପଟରେ ଆମ ବେବି ଦେଖ, ଈଶାନୀ ଦେଖ, ବସିକି ତାର ଖେଳନା। ଦେଲୁ ମୋତେ ଖେଳନା। ଦେଖ ଦେଖ, ତା ଖେଳନା କେତେ ଜିନିଷ, ନଖପାଲିଶ ରଖିଛି। ଏଗୁଡ଼ା ସବୁ କ'ଣ? ଏଇଟା କ'ଣ ଦେଇ? ଏଇଟା ତୁଳି। ଆଉ ଏଇଟା କ'ଣ? ହଁ, ନେପାସି। ଆଉ ବଟଲ। କେତେ ଟଙ୍କା ନେଲା? କେତେ ଟଙ୍କା? 200 ଟଙ୍କା। ହଉ, ତାକୁ ନେଇ କ'ଣ କରିବୁ? ତାକୁ ନେଇ କ'ଣ କରିବୁ? ଖାଇବୁ? ହଁ। ଆଉ ତାପରେ ଗାଈ ସେପଟରେ ଦେଖ, ଯେମିତିକି ପରି ଅଛି। ତୁ କ'ଣ ଏଠି ଆସି ଖେଳୁଛୁ? ତୁ ବେବି ପରି। ଏପଟ ମୁଁ ଆଇ କହୁନୁ, ଏପଟ ମା ବେବି ପରି। ହଁ, ତୁ ଏପଟରେ କ'ଣ ଏକାଟିଆ କରୁଛୁ କ'ଣ? ଆଉ ଏପଟରେ ଯେମିତିକି ଆମ ରଙ୍ଗ ଭାଉଜ ଯେମିତିକି ଯାଇଥିଲେ, ଏଇନା ଘରକୁ ଆସିଲେ। ଆଉ ଦେଖ, ଆଉ ଏପଟରେ ଈଶାନୀ।
ବାଡ଼ି ଧରିକି, କଣ୍ଟା ବାଡ଼ି ଧରିକି ମୋଡ଼ିକି ଆଦେହରେ ପୁରଉଛି।
ଆଉ ଏପଟରେ ଆମ ଈଶାନୀ ଦେଖ, ଏବେ କେତେ ଛୋଟ ଛୋଟ ଅଛନ୍ତି, ଆଉ ଟିକେ ହେଇଗଲେ ସବୁ ବଡ଼ ବଡ଼ ହେଇଯିବେ। କିଏ କୁଆଡ଼େ ମାନେ କଲେଜ ପଳେଇବେ, କିଏ ମାନେ ଯେମିତିକି ସ୍କୁଲ ପଳେଇବେ ସେମିତି। ଏବେ ଦେଖିଦିଅ, ଏବେ ବହୁତ ଛୋଟ ଅଛି ଇଏ। ଯେମିତିକି ତତେ ଏଇଟା କେତେ ବର୍ଷ? 200 ବର୍ଷ।
ମତେ
କହୁଛି ମୋତେ 200 ବର୍ଷ ହେଇଛି।
ମତେ 7 ବର୍ଷ।
ହଁ, ତତେ ଯେତିକି ଆମ ଈଶାନୀ ବା କ'ଣ ହେଲାଣି ଆସିକି 200 ବର୍ଷ। ଈଶାନୀ କହୁଛି।
ଆକୁ ବା ଆକୁ 4 ବର୍ଷ।
ହଁ, ସେ ଯେତିକି କଥା। ଆମର ଯେମିତି ଖୁସି ଆସିଯାଇଛି। ଏବେ କୁଆଡ଼େ ଯିବୁ? ଦେଖ କେମିତି ଚଗଲା ହେଇକି ଦୌଡ଼ୁଛି ସାଡ଼େ। ଦେଖ ଗାଇସ୍, ଯେମିତିକି ଧାନ ବାଡ଼ିଆ ହେଉଛି, ଅଜା ଘର ଦେଖ, ତାଙ୍କ ଧାନ ଅଲରେଡ଼ି ଅଧେ ବାଡ଼ିଆ ସରିଛି, ଆଉ ଏପଟରେ ବାଡ଼ିଆ ହେଉଛି, ଏତିକ ବାଡ଼ିଆ ହେଇନି। ଫ୍ରେଣ୍ଡସ୍ ଦେଖ, ଯେମିତିକି ମୁଁ ଆସିଥିଲି ଆମ କମ୍ପ୍ୟୁଟରକୁ, ଆଉ କମ୍ପ୍ୟୁଟର ସାରିକି ଏଇନା ଯାଉଛି ଘରକୁ। ତା ସହିତ ଦେଖ, ମୋ ସହିତ ମୋର ସାଇକେଲ ବି ଅଛି। ମୋ ମାନେ ଇଏ ତ ଜାଣିଥିବେ ଆପଣମାନେ, ମୁଁ ଇଏ ହେଉଛି ମୋର ମାନେ ସାଇକେଲ ନୁହଁ, ଇଏ ହେଉଛି ମୋ ଜୀବନ। ଆଉ ଇଏ ହେଉଛି ଆମ ଉତ୍କଳ ଭାଇ, ତା ସହିତ ମିତ୍ର ଭାନୁ। ଆଉ ଆଜିର କ୍ଲାସ୍ ଆମେ ଯେମିତିକି ଥିଲା ମୋର 3ଟା ବେଳେ, ମୁଁ 3ଟାରୁ କାମ ସାରିକି ଏଇନା ଯାଉଛି ଯେମିତି ଘରକୁ। ଆଉ ଚାଲ ଯିବା। ଆଜି ହେଉଛି ଯେମିତିକି ଡେରାବିଶ୍ ମହୋତ୍ସବ ଚାଲିଛି। ଆଉ ଯଦି ଆଜି ମୁଁ ଡେରାବିଶ୍ ମହୋତ୍ସବକୁ ଗଲି ତ ନିଶ୍ଚିତ ଭାବେ ଭିଡ଼ିଓ ଆଣିବି, ସେଥିପାଇଁ ରେଡ଼ି ଥାଆନ୍ତୁ। ଆଉ ଭାଇ ବି କହୁଥିଲା ଯିବ ବୋଲି, ଆଉ ଅପେକ୍ଷା କର।
ଯଦି ଭାଇ ମୋତେ ଫୋନ୍ କଲା ତ ନିଶ୍ଚିତ ଭାବରେ ଆଜି ଯିବି ଡେରାବିଶ୍ ମହୋତ୍ସବକୁ, ଆଉ ଆପଣମାନଙ୍କ ସହିତ ଦେଖାହେବ, ଫୁଲ୍ ଏନ୍ଜୟ ହେବ ୟାର। ଆଉ ସେଥିପାଇଁ ବି ରେଡ଼ି ଥାନ୍ତୁ ଗାଇସ୍। ଆଉ ଦେଖ, ଏପଟରେ ଯେମିତିକି ଆମ ଭାଇ, ବଡ଼ ଭାଇମାନେ ଇଏ ଖେଳୁଛନ୍ତି ଭଲିବଲ୍ ନା। ଆଉ ଦେଖ ଭାଇ ଗାଇସ୍, ଆମ ଏପଟରେ ବଡ଼ ଭାଇମାନେ ଭଲିବଲ୍ ଖେଳୁଛନ୍ତି ତା ସହିତ। ଆଉ ଚାଲ, ଏପଟରେ ଯେମିତିକି ଭାଇ ୟାଙ୍କର ହେଲା ଫେମସ୍ ଗୁପଚୁପ୍ ବାଲା, ଯେମିତିକି ଆମ ରାଉତ ସାହିର ଇଏ ହେଉଛନ୍ତି ଫେମସ୍ ଗୁପଚୁପ୍ ବାଲା। ଆଉ ବହୁତ ସୁନ୍ଦର ଭାବରେ ବି ଦିଅନ୍ତି ଆମ ଗୁପଚୁପ୍। ଆଉ ତାଙ୍କର ଯିଏ ଖାଇଛି ନା ୟାର, ସେ ସାରା ଜୀବନ ଭାବିବ। ଆଉ ଛାଡ଼, ଚାଲ ଯିବା। ଆଜି ଯଦି ଡେରାବିଶ୍ ମହୋତ୍ସବକୁ ଗଲି ତ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ତ ଚାଲ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ଆମ ଡେରାବିଶ୍ ମହୋତ୍ସବ। ଆଉ ଦେଖ ଗାଇସ୍, ଇଏ ହେଉଛି ଡେରାବିଶ୍ ମହୋତ୍ସବ। ଆଉ ଚାଲ ଭିତରକୁ ଯିବା, ଦେଖିବା କେମିତି ଭିତରେ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେମିତିକି ଡେରାବିଶ୍ ମହୋତ୍ସବରେ କେମିତି କ'ଣ ମାନେ ଡେରାବିଶ୍ ମାନେ ଚାଲିଛି, ମାନେ କେମିତି ପାଳନ ଚାଲିଛି ଆଜିର ଦିବସଟି। ଦେଖ ଗାଇସ୍, କେତେ ସୁନ୍ଦର ଖାଇବା ବି ଅଛି। ଆଉ ଆସିଲେ ଆମେ ଭାଇ ତେବେ ଖାଇବୁ। ଆଉ ତା ସହିତ ଏପଟରେ ଦେଖ ଗାଡ଼ି ମଟର ଭାଇ ପୁରା ଭିତରେ ତ ଭର୍ତ୍ତି। ଆଉ ଆମେ ତ ଯାଇ ଭିତରକୁ ଯାଇନୁ। ଆଉ ଚାଲ ଯିବା ଭିତରକୁ ଯାଇ ଦେଖିବା। ହଁ ଗାଇସ୍, ଯେମିତିକି ଏ ହେଉଛି ଡେରାବିଶ୍ ମହୋତ୍ସବର ପ୍ରଥମ ଦଣ୍ଡି। ଚାଲ ଯିବା ଭିତରକୁ ଯାଇ ଦେଖିବା। ଭାଇ, ମୋତେ ତ ଲାଗୁଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ଚାଲ ଦେଖିବା କେତେ ମାନେ ସୁନ୍ଦର ଭାବରେ। ଦେଖ ଭାଇ, ବହୁତ ସୁନ୍ଦର ଭାବରେ ଏତିକି ମାନେ ଇଏ ଚାଲିଛି ଆଜିର ମହୋତ୍ସବଟି। ଦେଖ କେତେ ଲାଇଟ୍ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେଖ ଗାଇସ୍, ଯେମିତିକି ଇଏ ହେଉଛି ଡେରାବିଶ୍ ମହୋତ୍ସବର ସବୁଠାରୁ ଫେମସ୍ ପ୍ଲେସ୍।
ପଢୁଥିଲେ ପିଲା।
ମାନେ ଆପଣମାନଙ୍କୁ କ୍ଲିୟର ଭାବେ ଦେଖାଯାଉନଥିବ, ତ ସେଥିପାଇଁ ସରି, କାରଣ ମୋ ଫୋନ୍ଟା ଟିକେ ମାନେ ଲୋ କ୍ୱାଲିଟି ବଜେଟ୍ରେ ଅଛି, ତ ସେଥିପାଇଁ ଆପଣମାନଙ୍କୁ ବେଷ୍ଟ କ୍ୱାଲିଟି ଆସିପାରୁନି। ତ ଆପଣମାନେ ଦେଖ, ଏନ୍ଜୟ କର ୟାର। ଆଉ ତା ସହିତ ଦେଖ, ଏପଟରେ ପିପି କ୍ରିଏସନ୍ ଅଛି, ଯେମିତିକି ଜୟ ଜଗନ୍ନାଥଙ୍କର ମାନେ ମୂର୍ତ୍ତି ଏପଟରେ ସ୍ଥାପିତ କରାଯାଇଛି। ଆଉ ଚାଲ ଯିବା ଭିତରେ ଦେଖିକି ଆସିବା। ଏପଟରେ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖ ଗାଇସ୍। ଆଉ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଚାଲ ଯିବା ଭିତରେ କେମିତି କ'ଣ ଅଛି ଦେଖିକି ଆସିବା। ଗାଇସ୍ ଦେଖ, ଯେମିତିକି ଗୋଟେ ମାନେ ଖେଳନା ଚାଲିଛି, ଏଇଟା ହେଉଛି ଟ୍ରେନ୍। ଆଉ ଏପଟରେ ଯେମିତିକି ଏରୋପ୍ଲେନ୍ ବି ଲାଗିଛି, ବହୁତ ସୁନ୍ଦର ସୁନ୍ଦର ପିଲାମାନଙ୍କର ଖେଳନା ବି ଲାଗିଛି। ଆଉ ଏପଟରେ ଗାଇସ୍ ଦେଖ ଗୋଲ ଭାଇ, ଭୂତ ଯେମିତି ମୁଣ୍ଡ ହଲଉଛି, ଯେମିତି ପିଲାମାନେ ଡରିଯିବେ, କିନ୍ତୁ ଆମେ ତ ଡରିବା ପିଲା ନୁହଁ ୟାର। ତା ସହିତ ଦେଖ ଏପଟରେ ଯେମିତି ଆମ ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ। ଆଉ ଇଏ ଆମ ଉପରେ ଦଣ୍ଡି ରହୁଛି। ଆଉ ତାପରେ ଦେଖ ଏପଟରେ ଗାଇସ୍, ଚାଲ ଆମେ ଟିକେ ଆଗକୁ ଯାଇ ଦେଖିବା। ଦେଖ ଯେମିତି ସୁନ୍ଦର ଭାବରେ ଯେମିତିକି ଗୋଟେ ଚିତ୍ର ଅଙ୍କା ଯାଇଛି। ଆଉ ଇଏ ଅଙ୍କାଟା ଭାଇ ମୁଁ ତ କିଛି ବୁଝିପାରୁନି, ଆପଣମାନେ ତ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଏଇଟା ଭାଙ୍ଗି ଯାଇଛି ତ ସେଥିପାଇଁ କିଛି ଜଣାପଡ଼ୁନି। ଆଉ ଏମିତି ଦେଖ ଯେମିତିକି ମାନେ ଏବେ ରିସେଣ୍ଟଲି ଯେମିତିକି ଆମର ଗୋଟେ ଭାଇରାଲ୍ ହେଇଥିଲା, ଗୋଟେ ଛୋଟ ପିଲାଟିଏ ମାନେ ମରିଯାଇଥିଲା ଶିଶୁଟି, ତା ବାପା ତାକୁ ନେଇକି ଆମ ଜଗନ୍ନାଥଙ୍କ ପାଖରେ ମାନେ ଅର୍ପିତ କରିଦେଇଥିଲେ, କାରଣ ତାକୁ ଡକ୍ଟର ଯେମିତିକି ଘୋଷିତ କରିଦେଇଥିଲେ କି ମାନେ ସେ ମରିସାରିଛି। ତ ତାକୁ ନେଇକି ଜଗନ୍ନାଥଙ୍କ ଆଗକୁ ଯାଇଥିଲେ ଆମ ବାବୁ ଜଣକ, ତାପରେ ତାଙ୍କ ପୁଅ ବଞ୍ଚି ଯାଇଥିଲେ। ଦେଖ ଏପଟରେ ସେଇଭଳିଆ ଚିତ୍ର ବି ଅଙ୍କା ହେଇଛି ଦେଖ। ଆଉ ତା ସହିତ ତା ପୁଅ ଆଗରେ ଦେଖ ଆମ ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି, ଜଗା କାଳିଆ। ଏପଟରେ ଗାଇସ୍ ଦେଖ ଯେମିତିକି ଆମ ଭୂତ ୟାର, ଭୂତ ସାଉଣ୍ଡ ବି ଲଗେଇ ଦେଇଛନ୍ତି ତା ପଛପଟ ସାଇଡ଼ରେ ଦେଖ। ଆଉ ତା ସହିତ ଦେଖ ପଛରେ ଗୋଟେ ମାନେ ଭୂତ ଗୋଳେଇ ଦେଇଛନ୍ତି, ଦେଖ କେମିତି ଆବାଜ କରୁଛି ୟାର ଭୂତ, ଯେମିତି ଏଇ ଯେମିତିକି ଯିଏ ଭାବିବେ କି ଏଇଟା ସତରେ ଭୂତ ବୋଲି। ଦେଖ ଗାଇସ୍ ଭୂତ ଓଳା ହେଇଛି, ଏଇଟା ଭୂତ ଓଳା ହେଇଛି, ତା ସହିତ ଏଇଟା ବି ଭୂତ ଗୁଡ଼ା ତିଆରି ହେଇଛି। ମୁଣ୍ଡ ହଲଉଛି ଯେମିତିକି ଯିଏ ଭାବିବ କି ଭୂତ ସତରେ ଏଇଟା ବୋଲି। ଦେଖ ତା ଆଖିରେ ବି ନାଲି ଲାଇଟ୍ ଲଗେଇ ଦେଇଛନ୍ତି, ଆଉ ଏପଟରେ ବି ନାଲି ଲାଇଟ୍ର ଗୋଟେ ସେଟଅପ୍ ଲଗେଇ ଦେଇଛନ୍ତି। ଗାଇସ୍ ଯେମିତିକି ହେଉଛି ଡେରାବିଶ୍ ମହୋତ୍ସବର ମେନ୍ ପଏଣ୍ଟ ଯା, ଆଉ ଆମେ ସବୁଠାରୁ ମଝି ସ୍ଥାନରେ ରହିକି ଭିଡ଼ିଓ କରୁଛୁ ଦେଖ। ଆଉ ଯଦି କିଏ କ'ଣ ଚୋରି କରିବାକୁ ଟ୍ରାଏ କରେ, ସୋ ଏପଟେ ଦେଖ ଯେମିତିକି ଆମ CCTV footage ବି ଅଛି। You are under CCTV.
ଆଉ ଯିଏ ବି ଚୋରି କରିବାକୁ ଟ୍ରାଏ କରିବ, ସବୁ ପୋଲିସ ତାକୁ ଧରିକି ନେବ। ଏଠି ପୋଲିସ ଟୋଟାଲି ମାଳ ମାଳ ୟାର। ଆଉ ତା ସହିତ ଦେଖ, ଏପଟରେ ବହୁତ ଦୋକାନ ବଜାର ଅଛି, ଯେମିତିକି ବହୁତ ମାନେ ବହୁତ ଭଲ ଭଲ ଦୋକାନ ବି ପଡ଼ିଛି। ଆଉ ଆସ ଡେରାବିଶ ଭସାଣିରେ ଏନ୍ଜୟ କର ଭାଇ ସମସ୍ତେ। ସହିତ ଦେଖ ଫ୍ରେଣ୍ଡସ୍, ଯେମିତିକି କେତେ ଭଲ ଭଲ ମାନେ ସୁନ୍ଦର, ମାନେ ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କ ଯାଏଁ ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି ଦୋକାନ। ଆଉ ଏପଟରେ ଦେଖ, ଯେମିତି ଯେଉଁ ଝିଅ ପିଲାମାନେ ଆସୁଛନ୍ତି ତ ଏପଟରେ ଆସ, ଚଷମା ଫସମା ନେବେ। ଆଉ ବଡ଼ ଭାଇମାନେ ବି ଆସିବେ ଯଦି ସବୁ ଚଷମା ଫସମା ନେଇକି ଯିବେ। ଆଉ ଏପଟେ ଯଦି କେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି ତ ଏପଟରେ ଯେମିତିକି ଅଲ୍ ଆଭେଲେବୁଲ୍ ରିଙ୍ଗ, नेकलेस जो भी चाहिए वो उस पे आके ले सकते हैं सभी। ये देखो, ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ଦେଖ ଏପଟେ ଯେମିତି ଆମ ଟିକିଲି ଦୋକାନ, ମାନେ ଟିକିଲି ବି ଆଭେଲେବୁଲ୍। ଆରେ ଏପଟରେ ଯାହା ବି ଡେରାବିଶ ମହୋତ୍ସବରେ ଯାହା ବି ଖୋଜିବେ ତାହା ପାଇବେ। ଆଉ କେବଳ ମା ବାପାଙ୍କୁ ଛାଡ଼ିଦେଲେ ଆଉ ନହେଲେ ସବୁ କିଛି ମିଳିବ। ଏପଟରେ ଦେଖ, ବହୁତ ଭଲ ଭଲ ଦୋକାନ ବି ଅଛି। ତା ସହିତ ପିଲାମାନେ ଏପଟେ ଦେଖ, ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି। ଦେଖ ଗାଇସ୍, ଏପଟରେ ଦୋକାନ ବି ମାନେ ଝାଡ଼ୁ ଫାଡ଼ୁ ସବୁ ପ୍ରକାର ଆଭେଲେବୁଲ୍ ଅଛି। ଆଉ ଯେଉଁ ଭାଇମାନେ ଆସିଛନ୍ତି ତ ନିଶ୍ଚିତ ଭାବରେ ଆସ ଡେରାବିଶ ମହୋତ୍ସବକୁ। ଆଉ ସମସ୍ତେ ଆସ, ଆମେ ବି ଆସିଛୁ ଆଉ ଏନ୍ଜୟ କରିବା ସମସ୍ତେ। ଆଉ ଦେଖ ଗାଇସ୍, ଇଏ ହେଉଛି କିଛି ଆଗପଟର ଦୃଶ୍ୟ। ଭାଇ, ପୁରା ମାଇକ୍ ଏତେ ଜୋରେ ବାଜୁଛି କି ମୁଁ ଆପଣମାନଙ୍କୁ ମୁଁ ଆବାଜ ଦେଉଛି, କ୍ଲିଅର୍ ଆସୁନଥିବ। ଭାଇ, ଯେମିତିକି ଆମ ଦେଖା ସରିଗଲା, ଆମେ ଆଉ ଦେଖିବୁନୁ, କାରଣ ବହୁତ ଲେଟ୍ ବି ହେଇଗଲାଣି। ଏକରେ ଭାଇ ବି ହାଟକୁ ଯିବ, ତ ଆମେ ହାଟକୁ ଯିବାର ବି ଅଛି। ଆଉ ଚାଲ ଯିବା ଯେମିତିକି ଆମ ହାଟକୁ। ଆଉ ଗାଇସ୍ ଦେଖ, ଭିଡ଼ ଭିତରେ ବି ମୁଁ ବ୍ଲଗ୍ କରିପାରୁଛି, ଆଉ ସେଇଟା ମୋ ପାଇଁ ଭାଇ ବହୁତ କନଫିଡେନ୍ସର କଥା। ଭାଇ, ମୁଁ ଆଗରୁ ଯେମିତିକି ବ୍ଲଗ୍ କରିବାରେ ମୋତେ ବହୁତ ଲାଜ ଲାଗୁଥିଲା, ଏବେ ଦେଖ ପବ୍ଲିକ୍ ସାମ୍ନାରେ ଭିଡ଼ିଓ କରୁଛି। ଦେଖ ଗାଇସ୍। ଆଉ ଛାଡ଼, ମୋ କନଫିଡେନ୍ସ ପାଇଁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ସମସ୍ତେ, ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଚାଲ, ଯେମିତିକି ଭାଇ ତାର ଯାଇଛି ଗାଡ଼ି ଆଣିବାକୁ, ଆଉ ଗାଡ଼ି ଆଣି ସାରିଲା ପରେ ଯେମିତିକି ଆମେ ଆମର ଯିବା ଘରକୁ। ଆଉ ଚାଲ, ଭାଇ ଏଯାଏଁ ଆସିନି, ଆଉ ସେ ଆସିଲା ପରେ ଆମେ ଯିବା। ଆଉ ଦେଖ ଗାଇସ୍, ମାନେ ଏତେ ଲୋକ ଅଛନ୍ତି, ତାଙ୍କ ଆଗରେ ବି ମୁଁ ବ୍ଲଗ୍ କରୁଛି, ଆଉ ସେଇଟା ମୋ ପାଇଁ ବହୁତ କନଫିଡେନ୍ସର କଥା। ଭାଇ ତାର ଆସିଲେ ଯେମିତିକି ଆମେ ଆମର ଯିବୁ। ଭାଇ ତେବେ ମୁଁ ଲାଇଟ୍ ଦେଇନଥିଲି ତ ସେଥିପାଇଁ ସରି, କାରଣ ଆରେ ଇଏ କଥା ବି କହୁଛି, ଆପଣମାନଙ୍କୁ କ୍ଲିଅର୍ ଆସୁଥିବ କି ନାହିଁ ସେଇଟା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଦେଖ, ମୁଁ ରୋଡ଼ ଉପରେ ବି ଭିଡ଼ିଓ କରୁଛି। ଭାଇ, ତଣ୍ଟି ପଡ଼ିଗଲାଣି ୟାର ଏତେ ଜୋର ଚିଲେଇ ଚିଲେଇ। ଆଉ ଛାଡ଼, ଯାହା ହେଲା ହେଲା ଭାଇ, ମ୍ୟାନେଜ୍ କରିନିଅନ୍ତୁ ସମସ୍ତେ। ଆଉ ଚାଲ, ଯେମିତିକି ଘରକୁ ଯିବାର ଅଛି, ଘରକୁ।
ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିସାରିଛୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ନୂଆ ଏକ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। Take care, tata, bye bye.